ଜୟ ଜଗନ୍ନାଥ, ହର ହର ଶମ୍ଭୋ। ଆଜି ଆମେ ପାଠ କରିବା ଶ୍ରୀ ଦୁର୍ଗା ସ୍ତୁତି, ଯାହାକି ରାମଚନ୍ଦ୍ର ମା ଦୁର୍ଗାଙ୍କୁ ସ୍ତୁତି କରିଥିଲେ, ସେଇଟା ଆମେ ପାଠ କରିବା। ଶ୍ରୀ ଦୁର୍ଗାଙ୍କୁ ସ୍ତୁତି ଯେ କରନ୍ତି ରାମ ରାଏ, ଜୟତୁ ଦୁର୍ଗା ମାଗ ଅନାଦି ଶିବ କାଏ। ନମସ୍ତେ କାତ୍ୟାୟନୀ ମାଗ ଜଗତ ଜଗେଶ୍ୱରୀ, ସତ୍ୟ ଯୁଗରେ ମାଗ ମହିଷାସୁର ଦର୍ପହାରୀ। କାଳୀ ତୁ କରାଳି ମାଗ ବିକଟ ବିକରାଳି, ମସ୍ତକେ ସିନ୍ଦୁର ମାଗ ହସ୍ତରେ ଜପାମାଳି। ଢଳ ହଳ ନୟନୀ ମାଗ ବିଚିତ୍ର ଚାହାଣୀ, କଜଳ ରେଖା ମାଗ ପାଉ ତୁ ଶୋଭା ପୁଣି। ଅତି ସୁବେଶରେ ମାଗ ନାସାରେ ବସଣି, ମୁକୁତା ମାଗ ବେଣ୍ଟୁଳା ହୀରାମଣି। ହରଙ୍କ ଘରଣୀ ମାଗ କପିଳା ସପୁରୀ ମଣ୍ଡଣୀ, ବିନ୍ଧ୍ୟଗିରି ବାସିନୀ ମାଗ ଦୁର୍ଗତି ନିବାରିଣୀ। ଅନନ୍ତ କୋଟି ବ୍ରହ୍ମାଣ୍ଡେ ମାଗ ଅସୁରାନ୍ତ ମାଇଲୁ, 14 ବ୍ରହ୍ମାଣ୍ଡେ ମାଗ ମହାମାଇ ବୋଲାଇଲୁ। ମଦ ମାଂସ ମଦିରାରେ ମାଗ ହୋଇଲୁ ମତୁଆଳି, ରଣରଙ୍ଗ ଭୂମିରେ ମାଗ କ୍ରୀଡ଼ା ରଙ୍ଗେ କେଳି। କଳ ସଂସାରେ ମାଗ ତୁମର ଯେ ମାୟା, ମୋ ପ୍ରତି ପ୍ରସନ୍ନ ଦେବୀ ହୁଅ ମହାମାୟା। ଅଯୋଧ୍ୟା ରାଜ୍ୟେ ମାଗ ଦଶରଥ ନୃପବର, ତାହାଙ୍କ ତନୟ ମୁଁ ଯେ ଅଟଇ ରଘୁବୀର। ରାଜ୍ୟ ତେଜି ମାଗ ହୋଇଲି ବନବାସୀ, ବୈଦେହୀ ହରାଇଲି ମାଗ ପଞ୍ଚୁବଟେ ପଶି। ବାରାନିଧି ବାନ୍ଧିଲି ମାଗ ଋଷବଳ ଘେନି, ସୁବଳୟରେ ରହିଲି ମାଗ ପଦାତି ଗଡ଼ ଜିଣି। କିଷ୍କିନ୍ଧ୍ୟା ରାଜା ମାଗ ଏ କିଷ୍କିନ୍ଧ୍ୟା ରାଜା ମାଗ ଏ ମୋହର ଦୁଃଖ ଦେଖି, ବୃକ୍ଷ ବଳମାନେ ମାଗ ସାହା ହେଲେ ଆସି। ତତେ ସୁମରଣା ମାଗ କରନ୍ତି ପଶୁପତି, ତତେ ସୁମରିଲେ ମାଗ ନଥାଏ ଭୟଭ୍ରାନ୍ତି। ଚରିଚିକା ଖେଚରୀ ମାଗ ଅଟୁ ତୁ ଡାଙ୍କେଶ୍ୱରୀ, ଚାତେକି ରାମଚଣ୍ଡୀ ମାଗ ଦିଶୁ ତୁ ଭୟଙ୍କରୀ। ଆୟୁଧ ଘେଣିଣ ମାଗ ବସିଲୁ ତୁ ସିଂହ ପିଠି, ଘର ଆଉ ଶ୍ୱାସିଲୁ ମାଗ ଧଇଲୁ ରୂପ ଗୋଟି। ରାଜାଙ୍କ ମନ୍ଦିରେ ମାଗ ଅହର୍ନିଶି ଥାଉ, ବରଷ ପୁରିଲେ ମାଗ ଛାଗଳ ବୋଦା ଖାଉ। ବାଳ ବୃଦ୍ଧ ଯୁବା ମାଗ ତିନି ରୂପ ଧରୁ, ସଙ୍କଟ ପଡ଼ିଲେ ମାଗ ପ୍ରାଣୀଙ୍କି ଉଦ୍ଧାରୁ। ଅଜୟ ଗଡ଼ ଲଙ୍କା ମାଗ ଦେବୀଙ୍କୁ ବିଖ୍ୟାତ, ଅମର ବର ପାଇଣ ମାଗ ବିଶ୍ରବର ସୁତ। ନର ବାନର ମାଗ ଯାହାଙ୍କର ରକ୍ଷାପାନ, କେମନ୍ତ ଜିଣିବି ମୁଁ ଯେ ବଳ ବୁଦ୍ଧି କ୍ଷୀଣ। ଏମନ୍ତେ ଅନେକ ସ୍ତୁତି କଲେକ ଦାଶରଥି, ପ୍ରସନ୍ନ ହୋଇଲ ଆସି ଶ୍ରୀ ଦୁର୍ଗା ପାର୍ବତୀ। ରାମଙ୍କ ସୀମା ସ୍ଥାନେ ବିଜୟ ମହାମାଇ, ସିଂହର ପିଠିରେ ବସି ଡମ୍ବରୁ ବଜାଇ। ବିହ୍ୱଳ ପାଏ କିମ୍ପା ଚିନ୍ତା କଲୁ ମତେ, କି ବର ମାଗିବୁ ବାବୁ ଦେବଇଁ ମୁହିଁ ତତେ। ଚେତି ଉଠିଣ ଶ୍ରୀରାମ ସେ ବୋଲୁଛନ୍ତି ବାଣୀ, ଭୋମାତ ଶୁଣ ତୁମ୍ଭେ ଗୋ ଜଗତ ଜନନୀ। ରାଜପୁତ୍ର ହୋଇଣ ମାଗ ବନବାସ କଲି, ମୂଳ ଫଳ ମାଗ ଆହାର କରୁଥିଲି। ଅତି ହିଁ କଷ୍ଟରେ ମାଗ ବଞ୍ଚୁଥିଲି ଦିନ, ପୁଣି ହିଁ ବିଧାତା ମାଗ ଦେଲା କଷଣ। ଅରଣ୍ୟ ଶୁଣିଲି ମାଗ ପିତା ଗଲେ ନାଶ, ଅଣଛତ୍ର ହୋଇଲା ମାଗ ଅଯୋଧ୍ୟା ନିଜ ଦେଶ। ଭରତ ଅଯୋଧ୍ୟାରେ ମାଗ ନୃପତି ନହିଲେ, ମୋତେ ନେବେ ବୋଲି ମାଗ ବନକୁ ଅଇଲେ। ପିତା ସତ୍ୟ ପାଳିନି ପାଳିଲ ମାଗ ରାଜ୍ୟକୁ ନ ଗଲି, ଗୋଦାବରୀ ତଟରେ ମାଗ ଘରଣୀ ହରାଇଲି। ତିରଣ ଶଯ୍ୟାରେ ମାଗ ବଞ୍ଚୁ ଯେ ଥିଲି ଦିନ, ପୁଣି ହିଁ ବାରତା ମାଗ ପାଇଲା ରାବଣ। କପଟେ ମାୟା ମୃଗ ଦେଲାକ ଦେଖାଇ, ସୁବର୍ଣ୍ଣ ଜଡ଼ିତ ମାର ହୋଇଛି ତାର ଦେହି। ଶରଧାରେ ସୀତାକ ବଇଲେ ମୃଗମାର, ତକ୍ଷଣେ ଗଲି ମୁଁ ଯେ ଘେଣିଣ ଧନୁଶର। ବିନ୍ଧନ୍ତେ କୁରୁଙ୍ଗ ଯେ ଲକ୍ଷ୍ମଣଙ୍କୁ ସୁମରିଲେ, ତାହା ଶୁଣି ସୌମିତ୍ରୀ ପାଶକୁ ଅଇଲେ। ଏକା ଦେଖି ସୀତୟାକୁ ନେଲାକ ରାବଣ, ଘର ଯେ ଅଟଇ ତାର ସମୁଦ୍ର ରେଣ। ପକ୍ଷୀ ଜଟା ମୁଖରୁ ମାଗା ବାରତା ପାଇଲି, ସତ୍ୟ ନୁହଁଇ ବୋଲି ମୁଁ ଦୂତଙ୍କୁ ବରଗିଲି। ହନୁମାନ ଯାଇଣ ମାଗ ବାରତା ଆଣିଦେଲା, ଗୁପତ ପ୍ରଘଟଣା କଥାମାନ ସମସ୍ତ କହିଲା। ତାହା ଶୁଣିଣ ମାଗ ଭୟାନକ ହେଲି, ଲଙ୍କାଗଡ଼କୁ ମାଗ କଟକାଇ କଲି। ନର ବାନର ବିନୁ ମାଗ ସାହା କେହି ନାହିଁ, ଦର୍ପିଷ୍ଠ ରାବଣ ମାଗ ଅଟଇ ବିଗ୍ରବାହୀ। ଇନ୍ଦ୍ରଜିତ ନାମେଣ ମାଗ ତାହାର କୁମର, ସେ ଆସି ପେଶିଲା ମାଗ ନାଗପାଶ ଶର।
ନାଗଙ୍କର ଜ୍ୱାଳା ମାଗ ସହି ନ ପାରିଲି, ତେଣୁ କରି ତୋତେ ମାଗ ସୁମରଣା କଲି। ଏ ଘୋର ସଙ୍କଟୁ ମାଗ ପାରି କର ମତେ, ତେବେ ସେ କାରତ ମାଗ ରହିବ ଜଗତେ କିରତି ମାଗ, ତେବେ ସେ କିରତି ମାଗ ରହିବ ଜଗତେ। ଆତଙ୍କ ନାଶିନୀ ମାଗ ବାରେ ତୁ ଦୟା କର, କଥାଏ ମାଗୁଛି ମାଗ ଦେବହିଁ ମତେ ବର। କଥାଏ ମାଗୁଛି ମାଗ ଦେବହି ମତେ ବର। ରାବଣକୁ ମାରିଣ ମାଗ ସୀତାଙ୍କୁ ଘେନି ଯିବି, ଅଯୋଧ୍ୟା ଦେଶରେ ମାଗ ଅଭିଷେକ ହେବି। ତିନି ପୁର ଲୋକେ ମାତ କରିବେ ମତେ ତତେ ପୂଜା, ତିନି ପୁର ଲୋକେ ମାଗ କରିବେ ତତେ ପୂଜା, ତେବେ ସେ ରହିବ ମାଗ ତୋହର ତନୁଜା। ରଚ ରଚର ଗତି ମାଗ ଜଗତ ଆଧାର, ପ୍ରସନ୍ନ ହଇଣ ମାଗ ଦୁସ୍ତର ନିସ୍ତାର। ଜୟଶ୍ର ସଙ୍କଟ ତାରିଣୀ ମାଗ ଦୟା କର ମତେ, ସଙ୍କଟ କାଳରେ ମାଗ ଚିନ୍ତା କଲି ତତେ। ଜୟ ଭାଗବତୀ ମାଗ ପେଡ଼ି ଅବସ୍ଥା, କିପରି କାଳେ ମାଗ ଚିନ୍ତିଲି ଆଦିମାତା। ନମସ୍ତେ ନମସ୍ତେ ଦୁର୍ଗେ ଦୁର୍ଗତ ନାଶିନୀ, ନମସ୍ତେ ନମସ୍ତେ ମାଗ ଖର୍ପର ଧାରିଣୀ, ନମସ୍ତେ ଆଦିଶକ୍ତି ତ୍ରିପୁର ମୋହିନୀ, ନମସ୍ତେ ସିଂହବାହିନୀ ତ୍ରିଲୋକ ତାରିଣୀ। ଏମନ୍ତ ବଲିଣ ଯେ ରାମ ସ୍ତୁତି ଶ୍ରୀରାମ ସ୍ତୁତି କଲେ, ଆକାଶେ ଥାଇଣ ଦେବୀ ବଚନ ଭାସିଲେ। ଅସ୍ତୁ ହେଉ ବୋଇଲେ ମା ଶ୍ରୀ ଦୁର୍ଗା ପାର୍ବତୀ, ସିଂହର ପିଠିରେ ବସି ଗମନ କରି ଯାନ୍ତି। ବୋଲନ୍ତି ଦାଶରଥି ଶୁଣ ଗୋ ଭଗବତୀ, ନାଗପାଶ ବନ୍ଧନରୁ ଉଦ୍ଧାର ଝଟତି। ଶୁଣିଣ ସନ୍ତୋଷ ଯେ ବୋଇଲେ ମହାମାଇ, ପ୍ରସନ୍ନ ହୋଇଣ ଯେ ରାମଙ୍କୁ ବର ଦେଇ। ଶ୍ରୀରାମଙ୍କୁ ବୋଇଲେ ଗରୁଡ଼କୁ ସ୍ତମ୍ଭର, ରମ୍ୟକେ ଦ୍ୱୀପରେ ଯେ ଅଟଇ ତାର ଘର। ଗରୁଡ଼ ଆସନ୍ତେଣ ନାଗ ପଳାଇବ, ଦର୍ପିଷ୍ଠ ରାବଣ ଯେ ଶୁଣିଲେ ମରିବ। ବଳକ୍ଷଣ ହୋଇଣ ସେ ବଞ୍ଚୁଥିବ ଦିନ, ଆଜକୁ 7 ଦିନ ଯେ ସେ ମରିବ ରାବଣ। ଏତକ ବୋଲି ଦେବୀ ଅନ୍ତର୍ଧ୍ୟାନ ଗଲେ, ଚେତିଣ ଶ୍ରୀରାମ ଯେ ଉଠିଣ ବସିଲେ। ବୋଇଲେ ଗରୁଡ଼ଙ୍କୁ ସୁମରଣା କର, ପକ୍ଷୀଙ୍କର ରାଜା ହେ ପକ୍ଷୀଙ୍କର ବର। ସ୍ୱର୍ଗପୁରେ ପଶିଣ ଯେ ଅମୃତ ଆଣିଲୁ, ଇନ୍ଦ୍ରଙ୍କର ଗର୍ବ ଯେ ତକ୍ଷଣେ ଗଞ୍ଜିଲୁ। ଏବେ ଆସିଣ ମତେ ରଖ ଖଗେଶ୍ୱରୀ, ନାଗପାଶ ବନ୍ଧନରୁ ମତେ ପାରି କର। ଖଗେଶ୍ୱରୀ ପାରି କରି। ଗରୁଡ଼କୁ ସୁମରଣା କରନ୍ତି ଦାଶରଥି, ରମ୍ୟକ ଦ୍ୱୀପେ ଥାଇ ଜାଣିଲେ ଖଗପତି। ବଇଲା ବିଷ୍ଣୁନାଥ ଶ୍ରୀରାମ ଅବତାର, ରାବଣ ସଙ୍ଗତେ ସମର ମହାଘର। ନାଗପାଶ ଘେଣିଣ ବାନ୍ଧିଲା ଇନ୍ଦ୍ରଜିତ, ତେଣୁ ମୋତେ ସୁମରଣା କଲେ ରଘୁନାଥ। ଅନେକ ଜନ୍ମର ପାପ ହୋଇବ ବିନାଶ, ଏ ଜନ୍ମେ ସ୍ୱାମୀର ମୁଁ ହୋଇନାହିଁ ଦାସ। ଏବେ ଯାଇ ଦେଖିବି ମୁଁ ପରମ ବ୍ରହ୍ମମୂର୍ତ୍ତି, ପୂର୍ବେ ଯେଉଁ କଥା କହି ଅଛନ୍ତି ଶ୍ରୀପତି। ଏତକ ବଲିଣ ଯେ ଆଇଲା ଖଗପତି, ପକ୍ଷୀର ପବନ ଯେ କମ୍ପଇ ବସୁମତୀ। ବେଗେ ହୋଇ ଆସନ୍ତେ ରମ୍ୟକ ଦୀପ ଚଳି, ଦିନମଣି ଛାୟାକାନ୍ତ, ଦିନମଣି ଛାୟାକାନ୍ତ ଅନ୍ଧାରେ ଲହକି। କେବଳ ଏଇ ଆକାଶ ନ ଦିଶଇ ଗଗନ, ବସୁଧାରେ ମାଗ ନ ଦିଶିଲେ ଗପନ। କେ ଜାଣିବି ପଟାନ୍ତର ନ ଦିଶଇ କିଛି, ରମ୍ୟକ ଦୀପରୁ ବି ଗରୁଡ଼ ଆସୁଅଛି। ବ୍ରହ୍ମାଣ୍ଡ କମ୍ପୁଅଛି ସେତରୁ ଗିରି ପରି, ଦିବସ ଅନ୍ଧକାର ନ ହୁଅଇ ବାରି। ଅବଅଣଚାଶ ପବନ ବହିଲା, ସାତ ସମୁଦ୍ର ଜଳ ଯେ ସ୍ତମ୍ଭୀଭୂତ ହେଲା। ଏମନ୍ତ ଆଲୋକିତ ଦିଶଇ ମହୀସ୍ଥଳୀ, ଇନ୍ଦ୍ରଜିତ ବନ୍ଧନରେ ଅଛନ୍ତି ରାମ ହରି। ଆସନ୍ତଣ ଗରୁଡ଼ ଯେ ନାଗ ପଳାଇଲେ, ଶ୍ରୀରାମ ଲକ୍ଷ୍ମଣ ଯେ ବନ୍ଧନୁ ଫିଟିଗଲେ। ଜାଣିଣେ ଖଗପତି ଆସିଲେ ଦୟାକରି, ମିଳିଲେ ଆଗଭରେ ଶ୍ରୀରାମ ନାମ ଧରି। ବିନତା ସୁତ ପ୍ରଭୁ ବରଣେ ପ୍ରଳମ୍ବିତ, ବୋଇଲେ ପ୍ରଭୁ ମୋତେ କି ପାଇଁ ଦୟାଚିତ। ଏଇ କ୍ଷଣି ତୋହର ଦୟା ଭାବ ଘେନି, ନାଗତ ବନ୍ଧନରୁ ଫିଟିଲୁ ଭାଇ ବେନି। ତୋହର ଆସନ୍ତେଣ ନାଗ ପଳାଇଲେ, ଗିରିତଟ ବଳ ବହନ ଲୁଚିଲେ। ମହାଘର ବନ୍ଧନରୁ ଫିଟିଲୁ ଭାଇ ବେନି, ଭଲସା ହେଲୁ ଆସି ଗରୁଡ଼ ତପୋଧନୀ। ଏବେ ଚଳ ବେଗରେ ରମ୍ୟକ ଦୀପପତି, ପ୍ରସାଦ ପାଇ ମୁକ୍ତି ପାଇଲେ ଖଗପତି। ଶ୍ରୀରାମ ଲକ୍ଷ୍ମଣଙ୍କ ଚରଣେ ପ୍ରଳମ୍ବିତ ମେଲାଣି ହୋଇ କହିଲେ, ମେଲାଣି ନାଗତ ଫିଟ ଭାଇ ବେନି ତୋହର ଆସନ୍ତେଣ ନାଗେ ପଳାଇଲେ। ଗିରି ତୋଟ ବନେ ଗହନେ ଚିତ୍ରଣ୍ଡ ଲୁଚିଲେ। ମହାଘର କପୋଳରୁ ଫିଟିଲୁ ବେନି ଭାଇ, ଭଲସା ହେଲୁ ଆସି ଗରୁଡ଼ ତପୋଧନୀ। ଏବେ ଚଳ ବେଗରେ ରମ୍ୟକ ଦ୍ୱୀପପତି। ପ୍ରସାଦ ପାଇ ମୁକ୍ତି ପାଇଲେ ଖଗପତି। ମୋ ଲକ୍ଷ୍ମଣ ଚରଣେ ପ୍ରଳମ୍ବିତ ମେଲାଣି ହୋଇ ଚଳିଲେ ସୁବର୍ଣ୍ଣ ଭୂରିତ। ଶ୍ରୀରାମ ଲକ୍ଷ୍ମଣ ଯେ ଧରିଣ ଧନୁଶର, ଦୁର୍ଗାଙ୍କୁ ସୁମରିଣା ଲଙ୍କାକୁ ଆଗଭର। ସୁବର୍ଣ୍ଣପୁର ଲଙ୍କା କରିବି ହତଶିରୀ, ଦେଖି ବେଟି ତିନି ପୁର ଦେବତା ଆଦି କରି। ଦେଖିବେ ନର ନାରୀ କରିବେ ହୁଳଜୁରି। ଦୂତ ପେଷିଣ ରାବଣର କରିବି ସର୍ବଚୁରି। ଇନ୍ଦ୍ରଚନ୍ଦ୍ର ସୂର୍ଯ୍ୟ ସାକ୍ଷୀ ସତ୍ୟ ସତ୍ୟ ମୋର, ପାପିଷ୍ଠ ରାବଣ ଏକା ଅର୍ଜିଲା ପାମର। ଦୁର୍ଗାଙ୍କ ପ୍ରସାଦରୁ ଲଭିବି ମୋର ସତୀ। ବଳରାମ ଦାସ ରଚିଲେ ଏହି ଦୁର୍ଗା ସ୍ତୁତି। ଜୟ ଶ୍ରୀ ଦୁର୍ଗା ମାଗ ଶୁଭ ଅଧିକାରୀ, ଜୟତୁ ଦୁର୍ଗା ମାଗ ଦୁଷ୍ଟରୁ କରୁ ପାରି। ଶ୍ରୀ ଦୁର୍ଗାଙ୍କର ଚରିତ ଶୁଣ ସୁଜ୍ଞଜନେ, ଧର୍ମ ଅର୍ଥ କାମ ମୋକ୍ଷ ଶ୍ରୀ ଦୁର୍ଗା ପ୍ରସନ୍ନେ। ଶ୍ରୀ ଦୁର୍ଗା ସୁମରନରେ ଦୁଃଖ ଦଶା ଖଣ୍ଡ, ଶ୍ରୀ ଦୁର୍ଗା ସୁମରନରେ ଆପଦ ନ ଦଣ୍ଡୁ। ଶ୍ରୀ ଦୁର୍ଗା ସୁମରନରେ ଫିଟୁ ବାଳ କାଳପାଶ, ଶ୍ରୀ ଦୁର୍ଗା ସୁମରନର ଦୂରିତ ହେବ ଧ୍ୱଂସ। ଶ୍ରୀ ଦୁର୍ଗା ସୁମରନରେ କାଳ ହେବ ଦୂର, ଶ୍ରୀ ଦୁର୍ଗା ସୁମରନରେ ଆସୁ ହେବ ଚିର। ଶ୍ରୀ ଦୁର୍ଗା ସୁମରନରେ ନଥିବ ଭୟ ଭ୍ରାନ୍ତି, ଶ୍ରୀ ଦୁର୍ଗା ସୁମରନରେ ସର୍ବକାର୍ଯ୍ୟ ସିଦ୍ଧି। ଶ୍ରୀ ଦୁର୍ଗା ସୁମରନର ଭୋଗ ହେବ କ୍ଷୟ, ଶ୍ରୀ ଦୁର୍ଗା ସୁମରନରେ ନଥିବ ଯମ ଭୟ। ଏହା ଯେଉଁ ଲୋକମାନେ ପଢ଼ନ୍ତି ଶୁଣନ୍ତି, ପାପ କ୍ଷୟ କରି ଯେ ବୈକୁଣ୍ଠ ଯାଆନ୍ତି। ଯେଉଁ ପୁଣ୍ୟବନ୍ତ ଜନର ପୂର୍ବ ଭାଗ୍ୟ ଥିବ, ଏ ଦୁର୍ଗା ସ୍ତୁତି ପଢ଼ିଲେ ମୁକତି ଲଭିବ। ସ୍ତ୍ରୀ ହତ୍ୟା ଗୋ ହତ୍ୟା କରିବେ ଯେଉଁ ଜନ, ଦୁର୍ଗାଙ୍କ ସ୍ତୁତି ପଢ଼ିଲେ ହୋଇବ ଖଣ୍ଡନ। ଜୀବ ଯିବା କାଳେ ଯାହାର ପୂର୍ବ ଭାଗ୍ୟ ଥିବ, ଏ ସ୍ତୁତି ସେମାନେ ପଢ଼ି ମୁକତି ଲଭିବ। ଦୁର୍ଗାଙ୍କ ପ୍ରସାଦରୁ ଲଭିବେ ମୁକ୍ତିପଦ, ଦଶାଦୋଷ କ୍ଷମା କରିବେ ବଳଦେବ। ଅଧମ ମୂରୁଖ ଦ୍ୱିଜ ମୁଁ ଅଟଇ, ତୁମ ପାଦୁ ଆଶ୍ରୟ କରିଛି ମହାମାୟୀ। ଏଇ ଏକ ଶତପଦ ଯେ କଲେ ପାଠନ, ସର୍ବ ଆପଦରୁ ଦୁର୍ଗା କରିବେ ତକ୍ଷଣ। ଦୁର୍ଗା ଆପଦରୁ ଦୁର୍ଗା କରିବେ ରକ୍ଷଣ। ହେ ମା, କୋଟି ଜନ୍ମ ପାପ କ୍ଷୟ କରନ୍ତୁ ମା। ଜୟ ଜଗନ୍ନାଥ, ହର ହର ଶମ୍ଭୋ। ହେ ମା ଦୁର୍ଗା, ମା ଦୁର୍ଗା, ଦୁନିଆର ସମସ୍ତଙ୍କର ମଙ୍ଗଳ କର ମା। ଏହା ହେଉଛି ଶ୍ରୀରାମଙ୍କ ଦ୍ୱାରା ରଚିତ ମାନେ ଦୁର୍ଗା ସ୍ତୁତି। ଏହାକୁ ପାଠ କଲେ ଧନ ଜନ ଗପ ଲକ୍ଷ୍ମୀ ସବୁ ବୃଦ୍ଧି ହୋଇଥାଏ ଓ ମାଆଙ୍କର ଅପାର କରୁଣା ଆମ ଉପରେ ରହିଥାଏ ବୋଲି ବିଶ୍ୱାସ ଅଛି। ତେଣୁ ନିଶ୍ଚିତ ଭାବରେ ଏହି ରାମଙ୍କ ଦ୍ୱାରା, ଶ୍ରୀରାମଙ୍କ ଦ୍ୱାରା କୃତ ଦୁର୍ଗା ସ୍ତୁତି ଶ୍ରବଣ କିମ୍ବା ପଠନ ନିତ୍ୟାନ୍ତ କାମ୍ୟ। ଏହା ପାଠ କଲେ ସବୁ ଦୁଃଖ ଶୋକ ଦୂର ହୋଇଥାଏ ଓ ଆମେ ପରମ ତୃପ୍ତି ଆଗରେ, ପରମ ତୃପ୍ତି ଆଡ଼କୁ ଅଗ୍ରସର ହେଇଥାଉ। ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଦୁର୍ଗା ଚାଳିଶା ଭିଡ଼ିଓ ମଧ୍ୟ ଦେଖିବାକୁ ଜମା ଭୁଲିବେନି। ତାପରେ ଦୁର୍ଗା ସହସ୍ରନାମ ଭିଡ଼ିଓ ମଧ୍ୟ ନିଶ୍ଚିତ ଭାବରେ ଦେଖିବେ। ଆପଣଙ୍କୁ ଯଦି ଏ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ମା ଦୁର୍ଗାଙ୍କର ଜୟ ହେଉ ଲେଖିଦେବେ। ଜୟ ମା ଦୁର୍ଗା।